ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶଙ୍ଖଚିଲା ମା ହିଙ୍ଗୁଳାଙ୍କ ମହାଯଜ୍ଞ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମାଙ୍କର 93ତମ ପୂଜା କିପରି ଧୁମଧାମରେ ପାଳିତ ହୋଇପାରିବ, ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପୂଜା 5 ତାରିଖ ଠାରୁ କଳସ ପୂଜନ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 8 ତାରିଖରେ ପୂର୍ଣ୍ଣାହୁତି ହେବା ସହିତ 10 ତାରିଖ ପୂଜାର ଉଦଯାପନ ଦିବସ ରହିଛି। ଏହି ଶଙ୍ଖାଚିଲା ମେଳା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ବ୍ୟବସାୟୀମାନେ କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଏକ କମିଟି ଗଠିତ ହୋଇଛି। ଏହି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ସାମିଲ କରାଯାଇଛି। ଗାଡ଼ିଗୁଡ଼ିକ ପାଇଁ ପାର୍କିଂ ବ୍ୟବସ୍ଥା କରାଯିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
ରଖିବେ।
ମୁଁ କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ, ହିଙ୍ଗୁଳା କମିଟି, ଶଙ୍ଖଚିଲା।
ଆଜି ଯେଉଁ ଥିଲା ପ୍ରସ୍ତୁତି ପାଇଁ କ'ଣ କେମିତି ରହିଲା?
ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଥିଲା, ସାମ୍ବାଦିକ ଭାଇମାନଙ୍କୁ ମୁଁ ଡାକିଥିଲୁ। ଯାହା ହଉ, ଆଜି ବହୁତ ସାମ୍ବାଦିକ ଆସିଥିଲେ। ଆମର ଚଳିତ ବର୍ଷ ଯେଉଁ ମହା ବିଶ୍ୱଶାନ୍ତି ମହାଯଜ୍ଞୋତ୍ସବ ହେବ, ଏହା 93ତମ, ଆଉ ନାମଯଜ୍ଞ ହେଉଛି 55ତମ ନାମଯଜ୍ଞ ଉତ୍ସବ। 5 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ସମାପନ ହେବ। 5 ତାରିଖରେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ରହିଛି। ସକାଳୁ ଆମର ହେଉଛି ଶୁଭ ଅଧିବାସ ହେବ। 5ଟା ବେଳେ ହେଉଛି ଧ୍ୱଜା ଉତ୍ତୋଳନ ହେବ। ରାତି 9ଟାରେ ଶୋଭାଯାତ୍ରାରେ କଳସ ଯାଇକି ଶଙ୍ଖଚିଲା ପୋଖରୀରେ ବୁଡ଼ିବ। ଆଉ 6 ତାରିଖ ଦିନ ଯଜ୍ଞ ଆରମ୍ଭ। 6 ତାରିଖ ଦିନ ରାତିରୁ ଆମର ନାମଯଜ୍ଞର କଳସ ଅଧିବାସ, 7 ତାରିଖ ଦିନ ଯଜ୍ଞ। ମାଆଙ୍କର ସେଦିନ ଆବିର୍ଭାବ, ପଣାହାଣ୍ଡିରେ ଆବିର୍ଭାବ ମାଆଙ୍କର। ସେଇଟା ଗୋଟେ ବଡ଼ କଥା ହେଉଛି, ଅଲୌକିକ ଶକ୍ତି, ଯେଉଁଟାକି ପଣାହାଣ୍ଡିରେ ଅଗ୍ନି ହେଉଛି ଉଭା ହେବେ। ତାପରେ 8 ତାରିଖ ଦିନ ହେଉଛି ଯଜ୍ଞର ସମାପ୍ତ ଦିବସ, ପୂର୍ଣ୍ଣାହୁତି। ଏ ବର୍ଷ ପୂର୍ଣ୍ଣାହୁତି ପାଇଁ ଆମର ଧର୍ମାନ୍ଧ ବ୍ୟକ୍ତି ଶ୍ରୀ ନିରାକାର ସାହୁ, ଯାଜପୁର, ସେ ସହମତି ଅଛନ୍ତି ପୂର୍ଣ୍ଣାହୁତି ଦେବା ପାଇଁ। ଆଉ 9 ତାରିଖ ଦିନ ଆମର ନାମଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିବ, ଚରୁ ବଣ୍ଟନ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ କ'ଣ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ 6 ତାରିଖ ଆମର ଅଛି ଭଜନ ସମାରୋହ ଆଉ ଆଧ୍ୟାତ୍ମିକ ଉପରେ ନୃତ୍ୟ ଅଛି। 7 ତାରିଖ ବି ଭଜନ ସମାରୋହ, ଆଧ୍ୟାତ୍ମିକ ଉପରେ ନୃତ୍ୟ ଅଛି। 8 ତାରିଖ ଆମର ଶିବନନା, ଓଡ଼ିଶାର ପ୍ରଖ୍ୟାତ ଗାୟକ, ସେ ଆସୁଛନ୍ତି ଭଜନ ଗାଇବା ପାଇଁ। ଆଉ ଦିନ ବି ଆସୁଛନ୍ତି, ନୃତ୍ୟ ଅଛି। 9 ତାରିଖ ଦିନ ଯାଜପୁରର ଟିକେ ଦାସ, ଟିକେ ଏକାଡେମୀ ତାଙ୍କର ନୃତ୍ୟ ପରିବେଷଣ କରିବେ।
ଏଥର ଯେଉଁ ରହିଛି ଦୋକାନମାନଙ୍କୁ କେମିତି କ'ଣ ବ୍ୟବସ୍ଥା କରିଛନ୍ତି ବାଣିଜ୍ୟ କରିବା ପାଇଁ?
ଦୋକାନ ଏଠି ଆମ ରାତ୍ରି ଯାତ୍ରା, ତେଣୁ ଦୋକାନ ମାନେ ଆମେ ଆଶା କରୁଛୁ ଏ ବର୍ଷ ବହୁତ ସଂଖ୍ୟାରେ ଦୋକାନ ହେଉଛି ଆସିବେ। ସେମାନେ ପାଇଁ ଆମର ଲୋକ ଠିକ୍ ଅଛି, ଜାଗା କେଉଁଠି ତାକୁ ବଣ୍ଟନ କରିବେ। ଆଉ ସେମାନଙ୍କର ଲାଇନ୍ ଆମେ କମିଟି ତରଫରୁ ଯୋଗାଇ ଦିଆଯାଉଛୁ, ବିନା ମୂଲ୍ୟରେ ଲାଇନ୍ ଯୋଗାଇ ଦେଉଛୁ। ସେମାନେ ବ୍ୟବସାୟ କରିକି ଯିବେ। ଆଉ ଭଲ ମନ୍ଦ ପାଇଁ କମିଟି ସବୁବେଳେ ପ୍ରସ୍ତୁତ ଅଛି ସେମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ।
ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଆମେ କରୋନା ସମୟରେ ଠାକୁରଙ୍କର କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥିଲା, କିନ୍ତୁ ହେଉଥିଲା ଆଉ ଭକ୍ତମାନଙ୍କୁ ଆଲାଉ ନଥିଲା। ଆମେ ଏ ବର୍ଷ ଏଇଟା ମାନସିକ ଯାତ୍ରା, ତେଣୁ ଭକ୍ତମାନେ ଆସି ପହଞ୍ଚି ତାଙ୍କର ମାନସିକ ପୂରଣ ପାଇଁ ମାଆଙ୍କ ପାଖରେ ଜଣାଇବେ। ଆଉ ଏଇ କମିଟିର ଆମର କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ବେଢ଼ା କାର୍ଯ୍ୟକ୍ରମ ତିଆରି ଚାଲିଛି, ମନ୍ଦିର ତିନିଟି ଗେଟ୍ ଚାଲିଛି। ଏ ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କର ପଇସା ହିଁ ଆମ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଭକ୍ତମାନଙ୍କୁ ସବୁବେଳେ ସେମାନେ ଦୟା କଲେ ସବୁବେଳେ କମିଟି ମାଆଙ୍କର ମହିମାକୁ ସେ ଉପଭୋଗ କରନ୍ତି।
ଯାଜପୁର ରୋଡରୁ କୁଞ୍ଜବିହାରୀ ମହାନ୍ତିଙ୍କ ସହ ଭୁବନାନନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଧନ୍ୟବାଦ।